ବାହାଡା ଝୋଲା ରାଜସ୍ୱ ନିରୀକ୍ଷକଙ୍କ କାର୍ଜ୍ୟାଳୟ ଉଦ୍ଘାଟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନିକଟସ୍ଥ ଆଦିବାସୀ ବହୁଳ ବାହାଡା ଝୋଲା ପଞ୍ଚାୟତରେ ଦୀର୍ଘଦିନର ଅଭିଳାଷ ନୂତନ ରେଭିନ୍ୟୁ ଅଫିସ ବହୁ ଆଡମ୍ବରରେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟାଳୟ ବହୁଦିନ ପୂର୍ବରୁ କାମ ସରିଥିଲେ ମଧ୍ୟ କରୋନା ଯୋଗୁଁ ସମ୍ଭବ ହୋଇପାରିନଥିଲା। ଆଜି ଅଞ୍ଚଳରେ ବହୁ ବୁଦ୍ଧିଜୀବୀ ଏକତ୍ରିତ ହୋଇ ପୂଜାପାଠ କରି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏଥିରେ ନୂଆଗାଁ ଆଡିସନାଲ ତହସିଲଦାର ପ୍ରତାପ କିଶୋର ମାଝୀ, କବିରାଜ ସେଠୀ ଓ ଜୟନ୍ତ କୁମାର ସାହୁ, ରାମକୃଷ୍ଣ ଚୌଧୁରୀ, ବରୁଣ ମଲ୍ଲିକ, ନିରଞ୍ଜନ ସାଥୁଆ, ଜୟନ୍ତୀ କୁମାର ମାଝୀ ସହ ବାହାଡା ଝୋଲା ରେଭିନ୍ୟୁ ଇନ୍ସପେକ୍ଟର ସୁଭାଷ ଚନ୍ଦ୍ର ମିଶ୍ର ଉପସ୍ଥିତ ରହି ସମସ୍ତ ଆୟୋଜନ କରିଥିଲେ। ଏଥିରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ରାମକୃଷ୍ଣ ଚୌଧୁରୀ, ମୁଁ ବରିଷ୍ଠ ରାଜସ୍ୱ ନିରୀକ୍ଷକ, ନୂଆଗାଁ ତହସିଲ କାର୍ଯ୍ୟାଳୟ। ଯେଉଁ ଜାଗାରେ ଅଫିସ୍ ଚାଲିଥିଲା, ସେଟା ଟିକେ ଜାଗା କମ୍ ଥିଲା। ନୂଆ ବିଲ୍ଡିଂ ହେଲା, ନୂଆ ବିଲ୍ଡିଂରେ ବହୁତ ଜାଗା ଅଛି। ସେଥିପାଇଁ ସେପଟକୁ ଯାଇକି ସେପଟକୁ ସିଫ୍ଟ କରିଯିବୁ। ଆଉ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ା ଲାଗିପାରୁନଥିଲା, ଇଲେକ୍ଟ୍ରୋନିକ୍ ଜିନିଷ ଲାଗିବ। ଅନଲାଇନ୍ ସିଷ୍ଟମ୍ରେ, ଅନଲାଇନ୍ କାମରେ ଲୋକ ବିଶେଷ ଉପକୃତ ହେବେ।
ମୁଁ ସୁଭାଷ ଚନ୍ଦ୍ର ମିଶ୍ର, ରାଜସ୍ୱ ନିରୀକ୍ଷକ, ବାହାଡା ଝୋଲା। ମୁଁ ତ ବହୁତ ଉତ୍ସାହିତ ଅଛି, କାରଣ ଦୀର୍ଘ 2 ବର୍ଷ ଧରି ଗୋଟେ ଘର ନିର୍ମାଣ ହେଇଥିଲା, ନୂଆ ଘର, ଯେଉଁଟାକି ନୟାଗଡ଼ ଜିଲ୍ଲାର ପ୍ରଥମ ଘର ଏଇଟା, ମାନେ ବିଲ୍ଡିଂ। ଆଉ କୋଭିଡ଼ କଟକଣା ଯୋଗୁଁ ଏଇଟା ପ୍ରତିଷ୍ଠା ହେଇନଥିଲା କି ହୋମ ଯଜ୍ଞ ହେଇନଥିଲା। ଆଜି ଆମ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ଉତ୍ସାହିତ ଯୋଗୁଁ ଆଜି ଏଇଟା ହୋମ ଯଜ୍ଞ ହେଇକି ପୂଜା ହେଲା। ଆଉ ଉପକୃତ ହେବେ ଯେ କି ଯାହାକି ଆମର କମ୍ପ୍ୟୁଟର ଜିନିଷ ଆସିଛି, ନୂଆ ନୂଆ ଜିନିଷ ସବୁ ଆସୁଛି, ସେଟା ସେପଟେ କାର୍ଯ୍ୟକାରୀ ହେବ ଆଉ।
ସାଧାରଣ
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।